ସରକାରୀ ମେଡ଼ିକାଲ ଚେକିଂ କରିଥିଲୁ। ସେ ସବୁ ବିଭିନ୍ନ ପ୍ରକାର ଟେଷ୍ଟ କଲେ, ଯାହାଫଳରେ ଏଠିକି ଆସିବାକୁ ପଡ଼ିଲା। ଆମ ବିପିଏସ୍ କାର୍ଡ଼ ଯେଉଁ ଥିଲା, ନଥିଲେ ହଇରାଣ ହେଇଥାନ୍ତୁ। ମୁଁ ନୁହେଁ, ବହୁତ ଲୋକ ପ୍ରାୟ ବିପିଏସ୍ରେ ଏଠି ଟ୍ରିଟମେଣ୍ଟ ହେଉଛନ୍ତି। ଯେଉଁମାନେ ଅତି ଗରିବ ବି ସେମାନେ ଆସିକି ଏଠି ଟ୍ରିଟମେଣ୍ଟ ହେଇପାରୁଛନ୍ତି। ହେଲେ 5 ଲକ୍ଷ, 10 ଲକ୍ଷ ଗୋଟେ ଗରିବ ଲୋକ କେଉଁଠୁ ଆଣିବ? ତେଣୁ ଏ ଯେଉଁ ସିଷ୍ଟମଟା ସରକାର କରିଛନ୍ତି, ବହୁତ ଭଲ ସିଷ୍ଟମ। କାର୍ଡ଼ ବନ୍ଦ ହେଇଗଲେ ବହୁତ ଲୋକ ମରିଯିବେ ଆଜ୍ଞା, ଆସିପାରିବେନି ମେଡ଼ିକାଲ। ଟଙ୍କା ନହେଲେ ସାହସ ହେବନି, ଘରେ ରହି ମରିବେ ସବୁ। ସରକାରଙ୍କୁ ଧନ୍ୟବାଦ ଦେବି। ଆଉ ସରକାର ଏଇ ପ୍ରକାର ଯୋଜନା ଚାଲୁ ରଖନ୍ତୁ, ବହୁତ ଲୋକ ଉପକୃତ ହେବେ। ସରକାରୀ ମେଡ଼ିକାଲ ଚେକିଂ କରିଥିଲୁ। ସେ ସବୁ ବିଭିନ୍ନ ପ୍ରକାର ଟେଷ୍ଟ କଲେ, ଯାହାଫଳରେ ଏଠିକି ଆସିବାକୁ ପଡ଼ିଲା। ଆମ ବିପିଏସ୍ କାର୍ଡ଼ ଯେଉଁ ଥିଲା, ନଥିଲେ ହଇରାଣ ହେଇଥାନ୍ତୁ। ମୁଁ ନୁହେଁ, ବହୁତ ଲୋକ ପ୍ରାୟ ବିପିଏସ୍ରେ ଏଠି ଟ୍ରିଟମେଣ୍ଟ ହେଉଛନ୍ତି। ଯେଉଁମାନେ ଅତି ଗରିବ ବି ସେମାନେ ଆସିକି ଏଠି ଟ୍ରିଟମେଣ୍ଟ ହେଇପାରୁଛନ୍ତି। ହେଲେ 5 ଲକ୍ଷ, 10 ଲକ୍ଷ ଗୋଟେ ଗରିବ ଲୋକ କେଉଁଠୁ ଆଣିବ? ତେଣୁ ଏ ଯେଉଁ ସିଷ୍ଟମଟା ସରକାର କରିଛନ୍ତି, ବହୁତ ଭଲ ସିଷ୍ଟମ। କାର୍ଡ଼ ବନ୍ଦ ହେଇଗଲେ ବହୁତ ଲୋକ ମରିଯିବେ ଆଜ୍ଞା, ଆସିପାରିବେନି ମେଡ଼ିକାଲ। ଟଙ୍କା ନହେଲେ ସାହସ ହେବନି, ଘରେ ରହି ମରିବେ ସବୁ। ସରକାରଙ୍କୁ ଧନ୍ୟବାଦ ଦେବି। ଆଉ ସରକାର ଏଇ ପ୍ରକାର ଯୋଜନା ଚାଲୁ ରଖନ୍ତୁ, ବହୁତ ଲୋକ ଉପକୃତ ହେବେ।